ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆଜିଠାରୁ ବନ୍ଦ। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଧର୍ମାନୁଷ୍ଠାନ। ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସ୍ଥିତି ଉପରେ ସମୀକ୍ଷା କରି ସତର୍କ ରହିବା ସହିତ ସମସ୍ତଙ୍କୁ ନିୟମ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। କୋଭିଡର ପ୍ରଥମ ଲହର ବେଳେ ଦୀର୍ଘ ଦିନ ଧରି ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ତଥା ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଆଦି ବନ୍ଦ ରହିଥିଲା। ଏବେ ପୁଣି ଥରେ କୋଭିଡ ପରିସ୍ଥିତି ଦେଖାଦେଇଥିବାରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଧର୍ମାନୁଷ୍ଠାନରେ କେବଳ ନୀତିକାନ୍ତି ହିଁ ସମ୍ପନ୍ନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ବ୍ରହ୍ମପୁରରୁ ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ସମସ୍ତ ଧର୍ମାନୁଷ୍ଠାନରେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ କଟକଣା ଆରମ୍ଭ ହେଉଥିବା ଦେଖିବାକୁ ମିଳୁଛି।
ହଁ, ନିଶ୍ଚୟ ରାଧାଶ୍ୟାମ, ଯେଉଁଭଳି ଭାବେ ଦେଖନ୍ତୁ କରୋନା ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ସେତେଟା ସଂକ୍ରମିତ ବଢ଼ିନଥିଲେ ମଧ୍ୟ ଗତକାଲି ଯେହେତୁ 42 ଜଣ ସଂକ୍ରମିତ ହୋଇଥିଲେ, ଆଜି ପୁଣି 70 ଜଣ ସଂକ୍ରମିତ ହୋଇଛନ୍ତି କରୋନା। ଏଥିଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଥମ ଲହରରେ ଯେଭଳି ଧାର୍ମିକ ଅନୁଷ୍ଠାନ ଦୀର୍ଘଦିନ ବନ୍ଦ ରହିଥିଲା, ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶୁକ୍ରବାର ଦିନ ଏକ ବୈଠକ କରାଯାଇଥିଲା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ମଧ୍ୟ ଜାରି କରାଯାଇଛି। ଆଜିଠାରୁ ଫେବୃଆରୀ 1 ତାରିଖ ଯାଏଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ଗୋକୁଳ ଧାମରେ ଅଛୁ। ମୁଁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କୁ କହି ସେ ସିଧା ଚଳଚ୍ଚିତ୍ର ଦେଖେଇବେ। ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଥିଲା ଆଜିଠାରୁ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିବ, କିନ୍ତୁ କେବଳ କିଛି ସେବାୟତ ଏବଂ କୁ ନେଇ ରୀତିନୀତିକାନ୍ତି ଯାହା ମନ୍ଦିରର ରହିଛି ତାହା ହେବ। ଏଥିପାଇଁ ମନ୍ଦିରରେ ମଧ୍ୟ ଦେଖାଯାଉଛି ଭକ୍ତମାନେ ଆସୁଛନ୍ତି, କିଛି ଲୋକ ଯେଉଁମାନେ ଅବଗତ ହୋଇନାହାନ୍ତି ସେମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି। ଯେହେତୁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଭକ୍ତମାନଙ୍କ ଦର୍ଶନ ପାଇଁ, କୋଭିଡ ନିର୍ଦ୍ଦେଶ ଯାହା ରହିଛି। ଆମ ସହିତ ଦେଖନ୍ତୁ ଗୋକୁଳ ଧାମରେ ଯିଏ ଅଛନ୍ତି ସେ ମଧ୍ୟ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ରହିଛି ଯେ କୋଭିଡ ଲାଗି ମନ୍ଦିର ବନ୍ଦ କରିବା ପାଇଁ, ରୀତିନୀତି କେମିତି ସବୁ ପାଳନ କରାଯାଉଛି?
ଠାକୁରଙ୍କର ନୀତିକାନ୍ତି ଯଥାରୀତି ତ ଚାଲିବ ସେବାୟତମାନଙ୍କ ଦ୍ୱାରା, କିନ୍ତୁ ଦର୍ଶନାଳୀ ମାନେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦର୍ଶନାଭିଳାଷୀମାନେ, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ ଜମାନ୍ତୁ ନାହିଁ। କେବଳ ମନ୍ଦିର ଧାର୍ମିକ ଅନୁଷ୍ଠାନ ନାହିଁ, କୌଣସି କ୍ଷେତ୍ରରେ ମଧ୍ୟ ଭିଡ଼ ଜମାଇବାଟା ଆମ ପାଇଁ ବିପଦ ସାବ୍ୟସ୍ତ ହେବ। ଆମେ ପ୍ରଶାସନର ଯେଉଁ ନିଷ୍ପତ୍ତି ହେଇଛି ତାକୁ ମାନିକି ମନ୍ଦିର ବନ୍ଦ କରିଛୁ ଏବଂ ପୁଣି ଆଉଥରେ ପ୍ରଶାସନର ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏମିତି ମନ୍ଦିର ବନ୍ଦ ରହିବ। କେବଳ ଠାକୁରଙ୍କର ନୀତିକାନ୍ତି ଏକା ଯେମିତି ଚାଲିବାର କଥା ଚାଲିବ, ଠାକୁରଙ୍କର ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ଦ୍ୱାରା ପରିଚାଳିତ ହେବ। ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ କେବଳ ଧାର୍ମିକ ଅନୁଷ୍ଠାନ ନୁହଁ, କୌଣସି କ୍ଷେତ୍ରରେ ମଧ୍ୟ ଭିଡ଼ ନ ଜମେଇବାଟା ହିଁ ପ୍ରଥମେ ଜୀବନ, ତାପରେ ଜୀବିକା।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଗୋକୁଳ ଧାମର ପରିଚାଳନା ଅଛନ୍ତି। କ'ଣ କହିବେ ଆଜ୍ଞା, ମନ୍ଦିର ବନ୍ଦ କରାଯାଇଛି, କେମିତି କ'ଣ ପୂଜା ନୀତିକାନ୍ତି କରାଯାଉଛି ଆଉ ଭକ୍ତମାନେ ଆସୁଛନ୍ତି ମଧ୍ୟ ବହୁତ ଭକ୍ତ, ସେମାନଙ୍କୁ କ'ଣ କୁହାଯାଉଛି?
2020ର ତିକ୍ତ ଅନୁଭୂତି ଆମକୁ ପ୍ରେରଣା ଦେଇଛି। ଆମେ ଯେଉଁ ଆତ୍ମୀୟ ପରିଜନକୁ ହରାଇଛୁ ତାର ଦୁଃଖ ଆମେ ନ ପାଶୁରୁଣୁ ଏବେ ବୋଝ ଉପରେ ନଳିତା ବିଡ଼ା ଭଳିଆ ଇଏ ଆସିଯାଇଛି। ଯେହେତୁ ଆମର ଅନୁଭୂତି ହେଉଛି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ପ୍ରଶାସନର ଆଗାମୀ ଆଦେଶ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ।
ନିଶ୍ଚୟ ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯାହା ନିୟମ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏବଂ ଅନ୍ୟପଟେ ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ବରିଷ୍ଠ ନାଗରିକ କୁହନ୍ତୁ କିମ୍ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଏମାନଙ୍କୁ ପ୍ରିକସନ୍ ଡୋଜ୍ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ସିଡିଏମ୍ଙ୍କ ନେତୃତ୍ୱରେ ମଧ୍ୟ ଆସନ୍ତାକାଲି ଠାରୁ ଏହି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ରାଧାଶ୍ୟାମ,
ଆପଣ ଯେମିତି ମଧ୍ୟ ସମସ୍ତ ଧର୍ମାନୁଷ୍ଠାନକୁ ଉପରେ କଟକଣା ଲାଗିଛି ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ସହରବାସୀଙ୍କ ନେଇ ପ୍ରତିକ୍ରିୟା କ'ଣ ମାନସ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୋଭିଡ ପାଇଁ ଯାହା ନିର୍ଦ୍ଦେଶନାମା ରହୁଛି ତାକୁ ସେମାନେ ପାଳନ କରୁଛନ୍ତି। ଏବଂ ଯଦି କହିବା ଆମେ ଦେଖନ୍ତୁ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିଛି, ଲୋକମାନେ ପୁରା ସମର୍ଥନ କରୁଛନ୍ତି। ପୋଲିସ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କିଭଳି ଭାବେ କୋଭିଡକୁ ମୁକାବିଲା କରିବ ପୂର୍ବରୁ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲାର ଅନୁଭୂତି ଲୋକଙ୍କର ରହିଛି, କିଭଳି ଭାବେ ସେମାନେ କୋଭିଡକୁ ମୁକାବିଲା କରିବେ। ଏବେ ମଧ୍ୟ ଜିଲ୍ଲା ପ୍ରଶାସନର ଯାହା ବି କୋଭିଡ ଗାଇଡଲାଇନ୍ ରହୁଛି ତାକୁ ମଧ୍ୟ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ରାଧାଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ମାନସ ବିଷୋୟୀ ଆମ ରିପୋର୍ଟର ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ ବାବଦରେ।